ବନ୍ୟପ୍ରାଣୀ ଚୋରାଚାଲାଣ ବିରୋଧରେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ 15 ଘଣ୍ଟାର ଅପରେସନ ପରେ ଏକ ବୋଲେରୋ ଗାଡ଼ିରୁ 10 ବସ୍ତା କଇଁଛ ଜବତ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ମୋଟୁ ପଡ଼ିଆ ଏବଂ କାଲିମେଳା ବନ ବିଭାଗର ଏକ ମିଳିତ ଟିମ୍ ଗତକାଲିରୁ ଏକ ସ୍ପେଶାଲ ଅପରେସନ ଆରମ୍ଭ କରିଥିଲେ। ସୂଚନା ଥାଉକି, ବାହାର ରାଜ୍ୟକୁ କଇଁଛ ଚୋରାଚାଲାଣ କରାଯାଉଛି। ଏହି ସଫଳତା ପାଇଁ ବନ ବିଭାଗର କର୍ମଚାରୀମାନେ ଦୀର୍ଘ 15 ଘଣ୍ଟା ଧରି ମୋଟୁର ଆନ୍ଧ୍ର ବ୍ରିଜ୍, ଛତିଶଗଡ଼ ବ୍ରିଜ୍ ଏବଂ ପଡ଼ିଆ ବ୍ରିଜ୍ ନିକଟରେ କଡ଼ା ପହରା ଦେଇଥିଲେ। ତେବେ ଏହି ଘେରାବନ୍ଦୀ ମଧ୍ୟରେ ଏମଭି-48 ଗ୍ରାମ ନିକଟରେ ଏକ ବୋଲେରୋ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା ବନ ବିଭାଗ। ଜବତ ଗାଡ଼ି ବୋଲେରୋ ଏସ୍ଏଲ୍ଏକ୍ସ, ଗାଡ଼ି ନମ୍ବର OD 30 B 5863। ଜବତ ସାମଗ୍ରୀ 10 ବସ୍ତା ଜୀବନ୍ତ କଇଁଛ। ଅପରେସନ ସମୟ 15 ଘଣ୍ଟା। ବନ ବିଭାଗ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଜବତ କରିବାରେ ସଫଳ ହୋଇଥିଲେ ସୁଦ୍ଧା ଅନ୍ଧାରର ସୁଯୋଗ ନେଇ ଅଭିଯୁକ୍ତମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଗାଡ଼ି ସହ 10 ବସ୍ତା କଇଁଛକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି।
ଦିନକୁ ଦିନ ବଢ଼ି ଚାଲିଛି କଇଁଚ ମାଫିଆ। ମାଲକାନଗିରିରେ ଆତଙ୍କ ମତେଇଛନ୍ତି କଇଁଚ ବେପାରୀ। ଦେଖନ୍ତୁ, ଦୀର୍ଘ କେତେ ଦିନ ଆଗରେ ମଧ୍ୟ ଦେଖିପାରୁଥିଲେ, ଯାହାକି କଇଁଚ ଆନ୍ଧ୍ରାରୁ ଓଡ଼ିଶାକୁ ଚୋରାଚାଲାଣ କରାଯାଉଥିଲା ବେଳେ ମାଡ଼ି ବସିଥିଲା ମୋଟୁ ଫରେଷ୍ଟର ମୁରଲୀଧର ଅନୁଗୁଳିଆ। ତେବେ ଆଉ ଏକ ସୂଚନା ଆସିଥିଲା, 15 ଘଣ୍ଟାର ଅପରେସନ ପରେ ଆଜି ଆଉ ଏକ ଗାଡ଼ିକୁ ଜବତ କରାଯାଇଛି, ଯାହାକି ପଡ଼ିଆରୁ ଚୋରାଚାଲାଣ କରିକି ଓଡ଼ିଶାରେ ଆଣୁଥିଲେ, ପଡ଼ୋଶୀ ରାଜ୍ୟ ଯାହା ଛତିଶଗଡ଼ ରହିଥିଲେ। କିନ୍ତୁ 15 ଘଣ୍ଟାର ଅପରେସନ ପରେ ଯେଉଁ ମୋଟୁ ଚେକପୋଷ୍ଟ ରହିଛି, ଆନ୍ଧ୍ରା ଚେକପୋଷ୍ଟ କାଲେର ଠାରେ ଏବଂ ମୋଟୁର ଯେଉଁ ଆଉ ଏକ ଚେକପୋଷ୍ଟ ରହିଛି କୁଣ୍ଟା ବ୍ରିଜ ଠାରେ, ତେବେ ରାତି ସାରା ଛକି ଜଗିଥିଲେ ଯାହାକି ବନ ବିଭାଗ। ତେବେ ପଡ଼ିଆରେ ନିକଟ ଯେଉଁ ଗ୍ରାମ ରହିଛି, 48 ଗ୍ରାମ ଠାରେ ଜବତ କରାଯାଇଛି ବୋଲେରୋ ଏସ୍ଏଲ୍ଏକ୍ସ ଗାଡ଼ି ଯାହା ଥିଲା, ସେ ଗାଡ଼ିରେ ରପ୍ତାନୀ କରାଯାଉଥିଲା କଇଁଚ। ଦିନକୁ ଦିନ ବୃଦ୍ଧି ପାଉଛି ଯାହା କଇଁଚ ବେପାରୀ ଯାହା ରହୁଥିଲେ। ଏହିପରି ବିଭିନ୍ନ ଥର ମଧ୍ୟ ଧରା ପଡ଼ିଥିଲା। ମୋଟୁ ବନ ବିଭାଗ ଧରିଥିଲେ ଯାହା କଇଁଚ ଗାଡ଼ି ଯାହା ଥିଲା। ତେବେ ଆଉ ଏକ ଥର ଏଟା ଗୋଟେ ବଡ଼ ସଫଳତା ଯାହା କୁହାଯାଇପାରେ, 10 ବସ୍ତା କଇଁଚ। ତେବେ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଧରିବାକୁ ସକ୍ଷମ ହେଇନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଫରାରରେ ଅଛନ୍ତି। ତେବେ କଇଁଚ ବେପାରୀ ଉପରେ କେବେ ଲାଗିବ ରୋକ, ତାହାକୁ ନେଇକି ବଡ଼ କଡ଼ା ଆକ୍ସନ ଚାଲିଛି, ଯାହାକି ମୋଟୁ ବନ ବିଭାଗର କଡ଼ା ଆକ୍ସନ ଚାଲିଛି। ତେବେ ଏହାକୁ କେବେ ରୋକ ଲଗାଇବେ ବନ ବିଭାଗ, ତାହାକୁ ନେଇକି ଏବେ ବଡ଼ ଚିନ୍ତା ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଅଭିଷେକ ମଣ୍ଡଳ, ଟାଇମ୍ସ ଓଡ଼ିଆ।